ୱେଟ୍ କ'ଣ ଅଛି? ୱେଟ୍ ହେଲା ପୃଥିବୀ ସମସ୍ତଙ୍କୁ ଟାଣୁଛି ରେ ବାବା। ପୃଥିବୀ ଯୋଉ ବଳ ପ୍ରୟୋଗ କରି ଟାଣୁଛି ଆମକୁ ତାର କେନ୍ଦ୍ର ଆଡ଼କୁ, ସେଇଟା ଆମର ୱେଟ୍, ଆଉ କିଛି ନୁହେଁ। ପୃଥିବୀ ଯେତେବେଳେ ଟାଣିବାଟା ଛାଡ଼ିଦବ, ଆମ ୱେଟ୍ ସବୁ ଗାୟବ ହେଇଯିବ, କିଛି ୱେଟ୍ ରହିବ ନାହିଁ। ଆମ ବସ୍ତୁ ତ ଯୋଉଠି ଯାଉ ବସ୍ତୁ ତ ସବୁ ସ୍ଥିର ରହିବ। ଚନ୍ଦ୍ରପୃଷ୍ଠ ପଳେଇଲେ ବସ୍ତୁ ଯେତିକି ଥିଲା ସେତିକି ନା? ଆମେ ଯଦି ଚନ୍ଦ୍ରପୃଷ୍ଠକୁ ଯେତିକି ଇଏ ଯିବ, ଇଏ ଯିବ, ଇଏ ଯିବ, ମୁଁ ଯିବି, ତାହେଲେ କ'ଣ ହବ? ଆମ ବସ୍ତୁ ତ କ'ଣ ହାଡ଼ ଫାଡ଼ ମାଂସ ବାହାରି ପଳେଇବ କି? ଆମ ବସ୍ତୁ ତ ଯେତିକି ଥିଲା ସେତିକି ରହିବ, କିନ୍ତୁ ୱେଟ୍ କମିଯିବ। ୱେଟ୍ ସବୁ ସ୍ଥାନରୁ ସ୍ଥାନ ଭେରି କରିବ, କିନ୍ତୁ ମାସ୍ ପୁରା ସ୍ଥିର ରହିବ। ଓଜନ କେତେ? 42। 24। ଆଉ ୟାର ଆମର ଓମ୍ ପ୍ରକାଶର କେତେ?
36।
ମୋର କେତେ ଓଜନ କହିବି ନା? 700। ମାସ୍ ହେଲା କ'ଣ? ଗୋଟେ ବସ୍ତୁ ମଧ୍ୟରେ ଯେତିକି ପରିମାଣରେ ପଦାର୍ଥ ରହିବ, ସେଟା ହେଲା ମାସ୍। ୟାର ମାସ୍ ହେଲା 36 କେଜି, କିନ୍ତୁ ୱେଟ୍ 36 କେଜି ନୁହେଁ। ଆକ୍ଚୁଆଲି ୟାର ୱେଟ୍ ହେବ କେତେ? ୱେଟ୍ ଡବ୍ଲ୍ୟୁ is ସୂତ୍ର ହେଲା mg, mass into acceleration due to gravity g। G ର ମୂଲ୍ୟ ହେଲା 9.8 ଗୁଣା ଯିବ, ମାନେ ବସ୍ତୁ ସହିତ 9.8 ଗୁଣିଆ, ମାନେ 9.8 ମାନେ ପାଖାପାଖି 10 ଥର। କାରଣ ୟାର ମାସ୍ ହେଲା 30 କେଜି, ୟାର ୱେଟ୍ ହେଇଯିବ କେତେ? 30 ଇଣ୍ଟୁ 10, 30 ଦଶା 300। ୟାର ଏକକ ହବ ନ୍ୟୁଟନ, କେଜି ବୋଲି ବି କହିବନି।